ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭଗବାନ ଶିବଙ୍କୁ ହିନ୍ଦୁ ଧର୍ମରେ ସବୁଠୁ ପ୍ରମୁଖ ଦେବତାମାନଙ୍କ ମଧ୍ୟରେ ଅନ୍ୟତମ ବୋଲି କୁହାଯାଏ। ଭଗବାନ ଶିବ ଅବ୍ୟକ୍ତ ଅଟନ୍ତି, ଅଜନ୍ମ ଅଟନ୍ତି, ସାକାର ଅଟନ୍ତି ଏବଂ ନିରାକାର ମଧ୍ୟ। ସୃଜନ ସମୟରେ ଏ ସମସ୍ତ ସୃଷ୍ଟି ତାଙ୍କ ପାଖରୁ ହିଁ ଉତ୍ପନ୍ନ ହୋଇଥାଏ ଏବଂ ପ୍ରଳୟ ସମୟରେ ପୁରା ସୃଷ୍ଟି ତାଙ୍କ ପାଖରେ ସମାହିତ ହୋଇଯାଏ। ସମୁଦ୍ର ମନ୍ଥନ କରି ସବୁ ଦେବତାମାନେ ଅମୃତ ପାନ କରିଥିଲେ, ତାପରେ ଯାଇ ଅମର ହେଇଥିଲେ। କିନ୍ତୁ ଭଗବାନ ଶିବ ମହାବିଷକୁ ପାନ କରି ମଧ୍ୟ ଅମର ଅଜର ଥିଲେ। ଏହା ହିଁ କାରଣ ଅଟେ କି ଭଗବାନ ଶିବଙ୍କୁ ମହାଦେବ କୁହାଯାଏ। ଭଗବାନ ଶିବଙ୍କର ଅନେକ ରୂପ ଅଛି ଏବଂ ତାଙ୍କୁ ଭିନ୍ନ ଭିନ୍ନ ରୂପରେ ସାରା ଦେଶରେ ପୂଜା କରାଯାଇଥାଏ। ଭାରତ ଦେଶ ପ୍ରାଚୀନ କାଳରୁ ହିଁ ସନାତନ ଧର୍ମର କେନ୍ଦ୍ରବିନ୍ଦୁ ରହିଆସିଛି। ସେଥିପାଇଁ ଏଠାରେ ହଜାର ହଜାର ସଂଖ୍ୟାରେ ବଡ଼ ବଡ଼ ଉଚ୍ଚ ଏବଂ ଭବ୍ୟ ମନ୍ଦିରମାନ ରହିଛି। ଆମର ହିନ୍ଦୁ ଧର୍ମରେ ମୂର୍ତ୍ତି ପୂଜାର ନିଜର ଏକ ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ସେଥିପାଇଁ ସାରା ଦୁନିଆରେ ଅନେକ ରହସ୍ୟମୟୀ ଏବଂ ଭବ୍ୟ ପ୍ରତିମାମାନ ତିଆରି କରାଯାଇଛି। ଏକ ପ୍ରତିମା ଏପରି ମଧ୍ୟ ରହିଛି ଯାହା ଭାରତ ବାହାରେ ଅନ୍ୟ ଏକ ଦେଶରେ ଅବସ୍ଥିତ, ଆଉ ତାହା ହେଲା ଭଗବାନ ଶିବଙ୍କର ବିଶାଳକାୟ ମୂର୍ତ୍ତି। ତେବେ କେଉଁ ଦେଶ ଅଟେ ଯେଉଁଠାରେ ଭଗବାନ ଶିବଙ୍କର ବିଶାଳକାୟ ପ୍ରତିମା ରହିଛି ଏବଂ ସାରା ଦୁନିଆରେ ଭଗବାନ ଶିବଙ୍କର ସବୁଠୁ ଉଚ୍ଚ ପ୍ରତିମା କେଉଁ ସ୍ଥାନରେ ରହିଛି, ଆଜି ଆମେ ଏ ସମ୍ପର୍କରେ ଜାଣିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆପଣମାନେ ଯଦି ପ୍ରଭୁ ଶିବଶଙ୍କର ବା ମହାଦେବଙ୍କର ଜଣେ ଜଣେ ପ୍ରକୃତ ଭକ୍ତ ଅଟନ୍ତି ତାହେଲେ କମେଣ୍ଟ ସେକ୍ସନରେ ହର ହର ମହାଦେବ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ଶିବଶଙ୍କରଙ୍କର ଏଭଳି 6ଗୋଟି ମୂର୍ତ୍ତି ସମ୍ପର୍କରେ ଯାହାକି ବିଶାଳକାୟ ଏବଂ ଭବ୍ୟ ମୂର୍ତ୍ତି ଅଟେ। ପ୍ରଥମରେ ବିଶ୍ୱାସ ସ୍ୱରୂପମ। ଆଜ୍ଞା ହଁ, ରାଜସ୍ଥାନର ନାଥଦ୍ୱାରାରେ ଅବସ୍ଥିତ ଭଗବାନ ଶିବଙ୍କର ଏହି ପ୍ରତିମା ସାରା ଦୁନିଆର ସବୁଠୁ ଉଚ୍ଚା ଶିବ ପ୍ରତିମା ଅଟେ ଏବଂ ଏହି ପ୍ରତିମାର ନାଁ ଦିଆଯାଇଛି ବିଶ୍ୱାସ ସ୍ୱରୂପମ। 2022 ମସିହାରେ ହିଁ ଏହି ପ୍ରତିମାର ଅନାବରଣ କରାଯାଇଥିଲା। ବିଶ୍ୱାସ ସ୍ୱରୂପମର ଉଚ୍ଚତା 369 ଫିଟ୍ ଅଟେ ଏବଂ ଏହାର ବିଶେଷତ୍ୱକୁ ଜାଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇକି ରହିଯିବେ। ଆଜ୍ଞା ହଁ, ଷ୍ଟାଚ୍ୟୁ ଅଫ୍ ବିଲିଫ୍ ନାମକ ଭଗବାନ ଶିବଙ୍କର ଏହି ପ୍ରତିମାକୁ 20 ଜଣ ଇଞ୍ଜିନିୟର୍ସ ଏବଂ 900 ଜଣ କାରିଗରଙ୍କ ସହାୟତାରେ 10 ବର୍ଷରେ ତିଆରି କରାଯାଇଛି। ଏହି ପ୍ରତିମାର ପ୍ରାଙ୍ଗଣରେ 250 ଫିଟ୍ ଉଚ୍ଚତା ଏବଂ 37 ଫିଟ୍ ଚଉଡ଼ାର ଏକ ନନ୍ଦୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ଏହି ପ୍ରତିମାରେ 26 ଟନ୍ ଷ୍ଟିଲ୍ ଏବଂ 1 ଟନ୍ ଲୁହା, 26,618 କ୍ୟୁବିକ୍ ମିଟର କଂକ୍ରିଟ ଏବଂ ସିମେଣ୍ଟର ଉପଯୋଗ କରାଯାଇଛି। ଏହା କୋରୱାର ଟେକ୍ନିକ୍ରେ ତିଆରି କରାଯାଇଛି। ଏହି ପ୍ରତିମାର ଉପରକୁ ଯିବା ପାଇଁ ଏଲିଭେଟର ମଧ୍ୟ ଲଗାଯାଇଛି, ଯାହାଦ୍ୱାରା ଭଗବାନ ଶିବଙ୍କର ତ୍ରିଶୂଳର ମଧ୍ୟ ଦର୍ଶନ କରାଯାଇପାରିବ। ମୂର୍ତ୍ତିର ଅପର ପାର୍ଶ୍ୱରେ ଦୁଇଟି ପାଣି ଟାଙ୍କି ରହିଛି, ଯାହାକି ଶିବଙ୍କ ଜଟାରୁ ଗଙ୍ଗା ବାହାରୁଥିବାକୁ ସୂଚିତ କରିଥାଏ। 20 କିଲୋମିଟର ଦୂରରୁ ହିଁ ଏହି ପ୍ରତିମାକୁ ଦର୍ଶନ କରିହୁଏ। ଦ୍ୱିତୀୟରେ କୈଳାସନାଥ ମହାଦେବ। ଦର୍ଶକ ବନ୍ଧୁ, ଏହି ମୂର୍ତ୍ତି ନେପାଳର ଭକ୍ତାପୁର ଜିଲ୍ଲାର ସାଙ୍ଘାରେ ଅବସ୍ଥିତ। ଏହି ମୂର୍ତ୍ତିର ଉଚ୍ଚତା 45 ମିଟର ଅର୍ଥାତ୍ 143 ଫିଟ୍ ଅଟେ। ଛିଡ଼ା ହେଇଥିବା ମୁଦ୍ରାରେ ଏହି ମୂର୍ତ୍ତିର ନିର୍ମାଣ 2004 ମସିହାରେ କରାଯାଇଥିଲା ଏବଂ 2010 ମସିହାରେ ଏହି ପ୍ରତିମାର ତିଆରି ସମ୍ପନ୍ନ ହୋଇଥିଲା। ଏହାପରେ 2011 ମସିହା ଜୁନ୍ 21 ତାରିଖରେ ଏହି ମୂର୍ତ୍ତିର ଅନାବରଣ କରାଯାଇଥିଲା। ତେବେ ଆପଣଙ୍କୁ କହି ରଖୁଛି କି ଏହି ମୂର୍ତ୍ତି ନେପାଳରେ ଅବସ୍ଥିତ। ଏହି ମୂର୍ତ୍ତିକୁ ଧୀରେଜ ପରିବାର ପ୍ରାୟତଃ 11 କୋଟି ଟଙ୍କା ଖର୍ଚ୍ଚ କରି ତିଆରି କରିଥିଲେ। ନେପାଳରେ କୈଳାସନାଥ ମହାଦେବ ବହୁତ ହି ପ୍ରସିଦ୍ଧ ଅଟନ୍ତି। ସେଥିପାଇଁ 5000 ଶ୍ରଦ୍ଧାଳୁ ପ୍ରତ୍ୟେକ ଦିନ ଏଠାକୁ ଦର୍ଶନ କରିବାକୁ ଆସିଥାନ୍ତି। ନମ୍ବର 3ରେ ମୁରୁଦେଶ୍ୱର ଶିବ ପ୍ରତିମା। ବିଶ୍ୱର ସବୁଠୁ ତୃତୀୟ ଉଚ୍ଚ ଏହି ଶିବ ପ୍ରତିମା ମଧ୍ୟ ଭାରତରେ ହିଁ ଅବସ୍ଥିତ। କର୍ଣ୍ଣାଟକ ରାଜ୍ୟରେ କନ୍ନଡ଼ ଜିଲ୍ଲାରେ ଏହା ଅବସ୍ଥିତ। ଏହି ମୁରୁଦେଶ୍ୱର ମନ୍ଦିର ବହୁତ ହି ଭବ୍ୟ ଏବଂ ସୁନ୍ଦର ଅଟେ। ସମୁଦ୍ର କୂଳରେ 123 ଫୁଟର ଏହି ଭଗବାନ ଶିବଙ୍କର ପ୍ରତିମା ସ୍ଥାପିତ ଅଟେ। ଭଗବାନ ଶିବଙ୍କର ଏହି ପ୍ରତିମାରେ 4ଗୋଟି ହାତ ରହିଛି। ଏହି ମନ୍ଦିରର ବିଶେଷତ୍ୱ ହେଉଛି ଏହି ବିଶାଳକାୟ ପ୍ରତିମା ତଥା ମନ୍ଦିର ପରିସରରେ ଥିବା ରାଜଗୋପୁରା ଅଟେ, ଯାହାକି ବିଷ୍ଣୁଙ୍କର ସବୁଠୁ ଉଚ୍ଚ ଗୋପୁରା ଅଟେ। ଏହି ଗୋପୁରାର ଉଚ୍ଚତା 250 ଫିଟ୍ ଅଟେ। ମୁରୁଦେଶ୍ୱର ମନ୍ଦିର କଣ୍ଡୁବା ପାହାଡ଼ ଉପରେ ଅବସ୍ଥିତ, ଯାହାକି ତିନି ପାଖରୁ ଆରବ ସାଗର ଦ୍ୱାରା ଘେରି ହେଇକି ରହିଛି। ସେଥିପାଇଁ ଏଠାରେ ଆଧ୍ୟାତ୍ମିକତା ସହିତ ପ୍ରକୃତିର ସୌନ୍ଦର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଥାଏ। ତେବେ ମାନ୍ୟତା ଅନୁସାରେ ଏହି ମନ୍ଦିର ରାମାୟଣ କାଳରୁ ହିଁ ଏଠାରେ ରହିଛି। ନମ୍ବର 4ରେ ଆଦିଯୋଗୀ। ତାମିଲନାଡୁର କୋଏମ୍ବାଟୁରରେ ବିଶ୍ୱର ସବୁଠୁ ଉଚ୍ଚତା ଚତୁର୍ଥ ଶିବଙ୍କର ପ୍ରତିମା ରହିଛି। ଏହାର ଉଚ୍ଚତା ହେଉଛି 112 ଫୁଟ, ଲମ୍ବା ହେଉଛି 144 ଫିଟ୍ ତଥା ଚଉଡ଼ା ହେଉଛି 82 ଫୁଟ। ଆଦିଯୋଗୀ ଭଗବାନ ଶିବଙ୍କର ଏହି ପ୍ରତିମା ଷ୍ଟିଲରେ ତିଆରି କରାଯାଇଛି, ଯାହାର ଓଜନ 500 ଟନ୍ ଅଟେ। ଏହି ପ୍ରତିମାକୁ ଡିଜାଇନ୍ କରିବାକୁ 2.5 ବର୍ଷ ସମୟ ଲାଗିଥିଲା। ଏ ଷ୍ଟିଲର ଛୋଟ ଛୋଟ ଖଣ୍ଡକୁ ମିଶେଇକି ଏହି ପ୍ରତିମାକୁ ତିଆରି କରାଯାଇଛି। ଭଗବାନ ଶିବଙ୍କର ଏହି ପ୍ରତିମା ମୁଣ୍ଡରୁ ନେଇ ଚେହେରା ପର୍ଯ୍ୟନ୍ତ ହିଁ କେବଳ ରହିଛି, ଯାହାକି ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସ୍ଥାନ ପାଇପାରିଛି। ତେବେ ଭଗବାନ ଶିବଙ୍କର ଏହି ପ୍ରତିମା ଯୋଗକୁ ବଢ଼ାଇବା ବିଚାରରେ ହିଁ ତିଆରି କରାଯାଇଛି, ଯାହାକି ଆଦିଯୋଗୀ ଷ୍ଟାଚ୍ୟୁ ନାମରେ ମଧ୍ୟ ଜଣାଯାଏ। ଆପଣମାନେ ଜାଣିଥିବେ କି ଭଗବାନ ଶିବ ହିଁ ସର୍ବପ୍ରଥମେ ଯୋଗର ଆରମ୍ଭ କରିଥିଲେ। ସେଥିପାଇଁ ଭଗବାନ ଶିବଙ୍କୁ ଯୋଗେଶ୍ୱର ମଧ୍ୟ କୁହାଯାଏ। ଆଉ ସବୁଠାରୁ ବଡ଼ କଥା ହେଲା, ଏହାକୁ ତିଆରି କରିବାରେ କୌଣସି ଠିକାଦାରଙ୍କୁ ନିଯୁକ୍ତି କରାଯାଇନଥିଲା, ବରଂ ପୁରାପୁରି ଇସା ଇଞ୍ଜିନିୟରିଂ ବିଭାଗର ଦେଖା ଚାହାଁରେ ହିଁ ଏହାକୁ ତିଆରି କରାଯାଇଛି। 2017 ମସିହାରେ ଏହି ପ୍ରତିମାର ଅନାବରଣ କରାଯାଇଥିଲା। ଏହି ପ୍ରତିମା ଏପରି ତିଆରି କରାଯାଇଥିଲା, ଯାହାର ଦର୍ଶନ ପାଇଁ ଅନେକ ଥର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିସାରିଛନ୍ତି। ପଞ୍ଚମ ସ୍ଥାନରେ ସର୍ବେଶ୍ୱର ମହାଦେବ। ଗୁଜୁରାଟର ବରୋଦରାରେ ସୁରସାଗର ପୁଷ୍କରଣୀରେ ଭଗବାନ ଶିବଙ୍କର 111 ଫିଟ୍ର ଏକ ଉଚ୍ଚା ପ୍ରତିମା ରହିଛି, ଯାହା ବିଶ୍ୱର ସବୁଠୁ ପଞ୍ଚମ ଉଚ୍ଚତା ବିଶିଷ୍ଟ ଶିବ ପ୍ରତିମା ଅଟେ। ଏହି ପ୍ରତିମାର ନିର୍ମାଣ ସତ୍ୟମ ଶିବମ ସୁନ୍ଦରମ ସମିତି 1996 ମସିହାରେ ଆରମ୍ଭ କରିଥିଲେ ଏବଂ 2002 ମସିହାରେ ଏହି ପ୍ରତିମା ସମ୍ପୂର୍ଣ୍ଣ ହୋଇଥିଲା। ଏହି ପ୍ରତିମା ଉପରେ ସ୍ଥାନୀୟ ବିଧାୟକ ସୁନାର ପ୍ରଲେପ ଚଢ଼ାଇଛନ୍ତି। ଏହି କାର୍ଯ୍ୟରେ 17.5 କେଜି ସୁନା ଲାଗିଛି। ତେବେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ପଟେଲ ଏହି ପ୍ରତିମାର ଅନାବରଣ କରିଥିଲେ। ଏହି ସମୟରେ ଯୋଗେଶ ପଟେଲ କହିଥିଲେ କି, ମୁଁ ଶିବଭକ୍ତ ଅଟେ। 2007 ମସିହାରେ ମୁଁ ବିଚାର କରିଲି କି ସର୍ବେଶ୍ୱର ମହାଦେବଙ୍କର ମୂର୍ତ୍ତି ସୁନାର ହେବା ଉଚିତ। ଏହାପରେ ମୋର ମିତ୍ର ଏବଂ ମୁଁ ମିଶି ସ୍ୱର୍ଣ୍ଣ ସଂକଳ୍ପ ଫାଉଣ୍ଡେସନ ତିଆରି କରିଥିଲୁ। ସୁରସାଗର ପୁଷ୍କରିଣୀର ନିର୍ମାଣ 1800 ଶତାବ୍ଦୀରେ କରାଯାଇଥିଲା। ଏହି ପୁଷ୍କରିଣୀକୁ ଚାନ୍ଦ ତାଲାବ ମଧ୍ୟ କୁହାଯାଏ। ତେବେ 111 ଫିଟ୍ ଉଚ୍ଚା ସୁନାର ମୂର୍ତ୍ତି ଉପରେ ସ୍ୱର୍ଣ୍ଣର ପ୍ରଲେପ ଦେବା ପରେ ଏହା ବର୍ତ୍ତମାନ ବହୁତ ହି ସୁନ୍ଦର ଏବଂ ଅଲୌକିକ ଦେଖାଯାଉଛି। ତେବେ ଦର୍ଶକ ବନ୍ଧୁ, ଷଷ୍ଠ ସ୍ଥାନରେ ଆସୁଛି ମଙ୍ଗଲ ମହାଦେବ। ମଙ୍ଗଲ ମହାଦେବ ମରିସସରେ ଅବସ୍ଥିତ। ମରିସସରେ ଗଙ୍ଗା ତାଲାବ ପାଖରେ ହିଁ ଏହି ମୂର୍ତ୍ତିର ନିର୍ମାଣ କରାଯାଇଛି। ମରିସସରେ ଏହି ତାଲାବକୁ ବହୁତ ହି ପବିତ୍ର ବୋଲି ମାନାଯାଏ। ଏଠାରେ ଭଗବାନ ଶିବ, ପ୍ରଭୁ ହନୁମାନ, ମାତା ଦୁର୍ଗା, ମାତା ଲକ୍ଷ୍ମୀ, ଗଣେଶଙ୍କ ସହିତ ଅନ୍ୟ ଦେବୀ ଦେବତାଙ୍କର ମନ୍ଦିର ମଧ୍ୟ ସ୍ଥାପନା କରାଯାଇଛି। ଏଠାରେ ସ୍ଥାପିତ ଭଗବାନ ଶିବଙ୍କର ପ୍ରତିମା ସବୁଠୁ ଉଚ୍ଚ ପ୍ରତିମା ଅଟେ। ଏହା ସହିତ ଏଠାରେ 108 ଫୁଟ ଉଚ୍ଚା ଦୁର୍ଗା ପ୍ରତିମା ମଧ୍ୟ ରହିଛି। ମରିସସରେ ଶିବରାତ୍ରି ଏବଂ ନବରାତ୍ରି ପୂଜା ବହୁତ ହି ଧୁମଧାମ ସହକାରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱର ସବୁଠାରୁ ଉଚ୍ଚ 6ଗୋଟି ଶିବଙ୍କର ପ୍ରତିମା ସମ୍ପର୍କରେ ଜାଣି ଆପଣମାନେ କ'ଣ ଭାବୁଛନ୍ତି? ତେବେ ଏହି ପ୍ରତିମାମାନଙ୍କର ଦର୍ଶନ ଆପଣମାନେ କେବେ କରିବାର ସୁଯୋଗ ପାଇଛନ୍ତି କି? ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏହା ସହିତ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ ଲେଖନ୍ତୁ ହର ହର ମହାଦେବ। ଧନ୍ୟବାଦ।
ରାଜସ୍ଥାନର ଗୋଟିଏ ଝିଅ ରାତିରେ ଯେତେବେଳେ କାଳ